ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କର ଅଧ୍ୟକ୍ଷତାରେ 17 ଜଣିଆ ଷ୍ଟିୟରିଂ କମିଟି ଗଠନ। ଜାନୁଆରୀ 21ରୁ 23 ଯାଏ ଏନ୍ଇପି କର୍ମଶାଳା। ବଦଳିବ 10+2 ଢାଞ୍ଚା। 3 ବର୍ଷ ବୟସରୁ ସ୍କୁଲ ଯିବେ ପିଲା। ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ। ସତ ମାନିଲେ ହଂସିତା। କୋର୍ଟରେ ସ୍ୱାମୀ ସରୋଜ ସାହୁଙ୍କ ଦେହ ଖରାପ ଦର୍ଶାଇ ମାଗିଲେ ଜାମିନ। ଆଜି ବି ହଂସିତା ଏବଂ ଅନିଲଙ୍କ ବିରୁଦ୍ଧରେ କେସ୍ ଡାଏରୀ ଦାଖଲ କଲାନି ସ୍ପେଶାଲ କ୍ରାଇମ୍ ୟୁନିଟ୍। 18 ତାରିଖକୁ ଘୁଞ୍ଚିଲା ଅନ୍ତରୀଣ ଜାମିନ ଶୁଣାଣି। ସେପଟେ ଜେଲ୍ରେ ଉଭୟଙ୍କୁ ଜେରା ପାଇଁ କୋର୍ଟଙ୍କ ଅନୁମତି ମାଗିଲା ଆୟକର ବିଭାଗ। ଶେଷରେ ଧାନର କଟନୀ ଛଟନୀକୁ ମାନିଲେ ଯୋଗାଣ ମନ୍ତ୍ରୀ। କହିଲେ ବ୍ଲାକ୍ ଲିଷ୍ଟେଡ୍ ହେବେ ନିୟମ ମାନୁନଥିବା ମିଲର୍ସ। ପାକ୍ସ ବିରୁଦ୍ଧରେ ବି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଠମଲ୍ଲିକ ମାଧପୁର ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ଚାଷୀଙ୍କ ରାଜପଥ ଅବରୋଧ। ଅଷ୍ଟମ ବେତନ କମିଶନକୁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। 2026ରୁ ଲାଗୁ ହେବା ନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ 2016ରେ ଲାଗୁ ହୋଇଥିଲା ସପ୍ତମ ବେତନ କମିଶନ, 2026 ଯାଏ ଜାରି ରହିବ। ପୁଣି ଚର୍ଚ୍ଚାରେ ଫୁଲବାଣୀର ଦାନୀ ଭିକ୍ଷୁକ ତୁଳା ମାଉସୀ। ଭାରତ ସରକାରଙ୍କ କ୍ୟାଲେଣ୍ଡରରେ ରହିଛି ପିଏମ୍ ମୋଦିଙ୍କ ସହିତ ତୁଳା ବେହେରାଙ୍କ ଫଟୋ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ନିରାଶ୍ରୟଙ୍କ ପାଇଁ ଘର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ ତୁଳା ମାଉସୀ।